ଭାରତର ପ୍ରଧାନମନ୍ତ୍ରୀ ଅଯୋଗ୍ୟ ପ୍ରଧାନମନ୍ତ୍ରୀ। ତମେ ଗୋଟେ ଏଡ଼େ ବଡ଼ କଥା କ'ଣ କହିଛ? ଭାରତ ବର୍ଷ ବିସ୍ଫୋରଣ ହେବ, ଯୁଦ୍ଧ ଲଗେଇବ, ଗଣ୍ଡଗୋଳ ଲଗେଇବ, କଳିକଜିଆ ଲଗେଇବ ଇଲେକ୍ସନ ପରେ ମୋଦି। ଏକ ଭାରତର ପ୍ରଧାନମନ୍ତ୍ରୀ ହିସାବରେ କଥାବାର୍ତ୍ତା କର। ଗୋଟେ ଗୁଣ୍ଡା, ଗୋଟେ ଲୋଫର, ଜଣେ କ୍ରିମିନାଲ ଭଳିଆ ଇଲେକ୍ସନ ପରେ ଗୋଟେ ବିସ୍ଫୋରଣ ହେବ ଭାରତ ମାଟିରେ, ଉଲ୍ଲେଖ କର। ପ୍ରଧାନମନ୍ତ୍ରୀ ହୁଅ ଯିଏ ହୁଅ, ଏ ଭାରତବର୍ଷ ଶାନ୍ତ, ସରଳ ଏବଂ ଜନପ୍ରିୟ ଦେଶ ପୃଥିବୀରେ। ବିରାଟ ଭାରତବର୍ଷ, ଚାଇନା ପରେ ଲୋକ ସଂଖ୍ୟାରେ ଭାରତ ଦ୍ୱିତୀୟ ସ୍ଥାନ। ଶସ୍ତା ଷ୍ଟେଟମେଣ୍ଟ ଦିଅନି ଭାରତର ପ୍ରଧାନମନ୍ତ୍ରୀ। 98ରୁ 112 MLA ଆସିବେ, ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବ। ବିଜେପି ବିଚାର ତାଙ୍କ ସ୍ୱପ୍ନରେ ସ୍ୱପ୍ନରେ ରହିଯିବ। ଇଏ ହେଉଛି ଜନସାଧାରଣଙ୍କ ମତ। କାହିଁକି ଦେବେ ତାଙ୍କୁ? ନବୀନ ପଟ୍ଟନାୟକ ପାଣ୍ଡିଆନ ରାଜ୍ୟର ଯେଉଁ ବିକାଶ କରିଛନ୍ତି, ରାଜ୍ୟକୁ ନେଇକି ଭାରତ ସ୍ତରରେ ନେଇ ଦ୍ୱିତୀୟ ତୃତୀୟ ସ୍ଥାନରେ ପହଞ୍ଚେଇଛନ୍ତି। ରାସ୍ତାଘାଟ, ପିଇବା ପାଣି, ସ୍କୁଲ, ହାଇସ୍କୁଲ, କଲେଜ, ଡାକ୍ତରଖାନା, ଡ୍ରିଙ୍କିଂ ୱାଟର, ଆଦିବାସୀମାନଙ୍କର ଡେଭଲପମେଣ୍ଟ, ହରିଜନଙ୍କ ଡେଭଲପମେଣ୍ଟ, ମହିଳାମାନଙ୍କର ଡେଭଲପମେଣ୍ଟ, ଦୁନିଆ ଯୋଜନା। ସେଥିପାଇଁ ଲୋକ ନବୀନ ପଟ୍ଟନାୟକ ଭୋଟ ଦେଉଛନ୍ତି, ଦେଇଛନ୍ତି, ପେଢ଼ିରେ ରହିଛି। ମୋହନ ତ ଜିତିଛି। ଆଉ ତାଙ୍କ ସରକାରଙ୍କ କାମ ପାଇଁ, ନବୀନ ପଟ୍ଟନାୟକ ନାଁ ପାଇଁ, ତାର ବ୍ୟବହାର ପାଇଁ, ଆମ ସମସ୍ତଙ୍କର ନାଗରିକମାନଙ୍କର ସହଯୋଗ ପାଇଁ ସେ ଜିତିଛି।